ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ଇତିହାସ ରହସ୍ୟ ଚ୍ୟାନେଲରେ। ଆଜିର ଏ ଭିଡ଼ିଓରେ ଆମେମାନେ ଏମିତି ଏକ ତାନାଶାହ ବା ଏକଛତ୍ରବାଦୀ ଶାସକ ବିଷୟରେ ଜାଣିବା, ଯିଏକି ମଣିଷ ମାଂସ ଖାଉଥିଲା, ଭାରତୀୟମାନଙ୍କୁ ଘୃଣା କରୁଥିଲା ଓ ନିଜର ବିରୋଧୀମାନଙ୍କୁ କୁମ୍ଭୀର ମୁହଁକୁ ଠେଲିଦେବା, ବନ୍ଦ ଘର ଭିତରେ ଇଲେକ୍ଟ୍ରିକ୍ ସକ୍ ଦେବା ଓ ଏହିପରି ଅନେକ ଭୟାନକ ଟର୍ଚର ଦେଇ ହତ୍ୟା କରୁଥିଲା। ଇତିହାସରେ ଏହି କ୍ରୂର ଆଉ ନିଷ୍ଠୁର ଶାସକର ନାଁ ହେଉଛି ଇଦି ଅମିନ। ଇଦି ଅମିନ ଆଫ୍ରିକା ମହାଦେଶର ଉଗାଣ୍ଡା ଦେଶରେ 30 ମେ 1928 ମସିହାରେ ଜନ୍ମଗ୍ରହଣ କରିଥିଲା ଓ ଏହାର ମୃତ୍ୟୁ 16 ଅଗଷ୍ଟ 2003ରେ ହୋଇଥିଲା। ଇଦି ଅମିନ ଉଗାଣ୍ଡାର ତୃତୀୟ ରାଷ୍ଟ୍ରପତି ଭାବେ 1971ରୁ 1979 ପର୍ଯ୍ୟନ୍ତ ଶାସନ କରିଥିଲା। ଏହି ଦୀର୍ଘ 8 ବର୍ଷ ଶାସନ କାଳ ଭିତରେ ଇଦି ଅମିନ ପ୍ରାୟତଃ 6 ଲକ୍ଷ ଲୋକଙ୍କୁ ହତ୍ୟା କରିଥିଲା। ଏଥିପାଇଁ ଇଦି ଅମିନଙ୍କୁ ଆଫ୍ରିକାର ହିଟଲର ମଧ୍ୟ କୁହାଯାଏ। ଇଦି ଅମିନର 8 ବର୍ଷ ଶାସନ କାଳ ଭିତରେ ଏମିତି କୌଣସି ଦିନ ନଥିଲା ଯେଉଁଦିନ ଉଗାଣ୍ଡାର ସଡ଼କ ରକ୍ତରେ ନାଲି ହୋଇନଥିଲା। ଇଦି ଅମିନର ଉଦୟ ଉଗାଣ୍ଡାରେ ଏହିପରି ଭାବେ ହୋଇଥିଲା ଯେ ଉଗାଣ୍ଡା ମଧ୍ୟ ଭାରତ ପରି ଏକ ବ୍ରିଟିଶ କଲୋନୀ ଥିଲା ଓ ସେହି ବ୍ରିଟିଶ ଶାସନ ସମୟରେ ଇଦି ଅମିନ ବ୍ରିଟିଶ ସେନାରେ ଏକ ସିପାହୀ ଭାବେ କାର୍ଯ୍ୟ କରୁଥିଲା। ଏହା ସହ ଇଦି ଅମିନ ଏକ ଭଲ ବକ୍ସର ମଧ୍ୟ ଥିଲା ଓ ଉଗାଣ୍ଡାର ରାଷ୍ଟ୍ରୀୟ ବକ୍ସିଂ ପ୍ରତିଯୋଗିତାରେ ଦୀର୍ଘ 9 ବର୍ଷ କାଳ ନ୍ୟାସନାଲ୍ ବକ୍ସିଂ ଚାମ୍ପିୟନ ରହିଥିଲା, ଯେଉଁଥିପାଇଁ ସେନାରେ ତାର ପ୍ରମୋସନ୍ ମଧ୍ୟ ହେବାରେ ଲାଗିଲା। ଓ ଏହିପରି ଭାବେ 1965 ମସିହାରେ ଇଦି ଅମିନ ଉଗାଣ୍ଡାର ଆର୍ମି ଜେନେରାଲ ବନିଗଲା। କିନ୍ତୁ ତାର ନଜର ଉଗାଣ୍ଡାର ଶାସନ ଗାଦି ଉପରେ ଥିଲା। 1971 ମସିହାରେ ଉଗାଣ୍ଡାର ତତ୍କାଳୀନ ପ୍ରଧାନମନ୍ତ୍ରୀ ମିଲ୍ଟନ ଓବେଟେ ଏକ ରାଜକୀୟ ଗସ୍ତରେ ସିଙ୍ଗାପୁର ଯାଇଥିଲେ। ମିଲ୍ଟନ ଓବେଟେ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଇଦି ଅମିନକୁ ଉଗାଣ୍ଡାର ଆର୍ମି ଜେନେରାଲ କରିଥିଲେ। ମାତ୍ର ଏହାପରେ ବି ଇଦି ଅମିନ 25 ଜାନୁଆରୀ 1971ରେ ମିଲ୍ଟନ ଓବେଟେ ସିଙ୍ଗାପୁରରେ ଥିବା ସମୟରେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇ ସେନା ବଳରେ ଉଗାଣ୍ଡାର ଶାସନ ଗାଦିକୁ ନିଜ ଅକ୍ତିଆରକୁ ନେଇଥିଲା ଓ ନିଜକୁ ରାଷ୍ଟ୍ରପତି ରୂପେ ଘୋଷଣା କରିଦେଇଥିଲା। ଏହାପରେ ଇଦି ଅମିନ ନିଜର ଅସଲି ରୂପ ଦେଖାଇବାକୁ ଆରମ୍ଭ କଲା। ଜଣେ ଜଣେ କରି ନିଜର ବିରୋଧୀମାନଙ୍କୁ ହତ୍ୟା କରିବା ଆରମ୍ଭ କଲା ଓ କୁହାଯାଏ ଯେ ଇଦି ଅମିନ ଲୋକଙ୍କୁ ହତ୍ୟା କରି ସେମାନଙ୍କ ମାଂସକୁ ଖାଉଥିଲା। ଏହାର ପ୍ରମାଣ ସ୍ୱରୂପ ଇଦି ଅମିନର ଡକ୍ଟର କିମ୍ବୋ ରିବୋଟା କହିଥିଲେ ଯେ ଗୋଟେ ଥର ସେ ଇଦି ଅମିନର ଘରେ ଥିଲେ ଓ ପାଣି ପିଇବା ପାଇଁ ଯେବେ ସେ ଇଦି ଅମିନର ଫ୍ରିଜକୁ ଖୋଲିଥିଲେ, ତ ସେ ଦେଖିବାକୁ ପାଇଥିଲେ ଯେ ଫ୍ରିଜ୍ ମଧ୍ୟରେ ଦୁଇଟି ମଣିଷ ମୁଣ୍ଡ, ହାତ, ଗୋଡ଼ ଓ କିଛି ମଣିଷ ମାଂସ ରଖାଯାଇଥିଲା। ଏହି ବିଷୟରେ ଯେବେ ଇଦି ଅମିନ ଘରେ କାମ କରୁଥିବା ତାର ଷ୍ଟାଫ୍ମାନଙ୍କୁ ପଚାରିଥିଲେ, ତ ସେମାନେ କହିଥିଲେ ଯେ ଇଦି ଅମିନର ଫ୍ରିଜରେ ସବୁବେଳେ ମଣିଷ ମାଂସରେ ଭର୍ତ୍ତି ଥାଏ ଓ ଏହାକୁ ମଧ୍ୟ ସେ ଖାଇଥାଏ। ଏହା ସହ ଉଗାଣ୍ଡାର ଆଉ ଜଣେ ସରକାରୀ ଡକ୍ଟର ମଧ୍ୟ ବୟାନ ଦେଇଥିଲେ ଯେ 1975 ମସିହାରେ ଉଗାଣ୍ଡାର ଚିଫ୍ ଜଷ୍ଟିସ୍ ଇଦି ଅମିନର କିଛି ଅର୍ଡ଼ରକୁ ମାନିବାକୁ ମନା କରିଦେଇଥିଲେ, ଯେଉଁଥିପାଇଁ ଇଦି ଅମିନ ତାଙ୍କର ହତ୍ୟା କରିଦେଇଥିଲା। ଓ ଏହାପରେ ଯେତେବେଳେ ଚିଫ୍ ଜଷ୍ଟିସ୍ଙ୍କର ଶବକୁ ପୋଷ୍ଟମର୍ଟମ ପାଇଁ ମେଡ଼ିକାଲକୁ ଅଣାଯାଇଥିଲା, ସେହି ସମୟରେ ଇଦି ଅମିନ ନିଜର ସେନା ସହ ମେଡ଼ିକାଲର ପୋଷ୍ଟମର୍ଟମ ଗୃହରେ ପହଞ୍ଚିଥିଲା ଓ ଷ୍ଟାଫ୍ମାନଙ୍କୁ ବାହାରକୁ ବାହାର କରି ଚିଫ୍ ଜଷ୍ଟିସ୍ଙ୍କର ଶବକୁ ଖାଇବାକୁ ଲାଗିଥିଲା। ଏହା ସହ କୁହାଯାଏ ଯେ ଇଦି ଅମିନର ନଜର ଯଦି ଉଗାଣ୍ଡାର କୌଣସି ସୁନ୍ଦର ମହିଳାଙ୍କ ଉପରେ ପଡ଼ୁଥିଲା, ସେ ତାଙ୍କୁ ଜୋର ଜବରଦସ୍ତ ଉଠାଇ ଆଣୁଥିଲା। ଏହିପରି ଭାବେ ଇଦି ଅମିନ ଉଗାଣ୍ଡାରେ ଶାସନ କରିବା ସହ ଅୟସ ଓ ମୌଜ ମସ୍ତିରେ ବୁଡ଼ି ରହିଥିଲା ଓ ଯେଉଁଥିପାଇଁ ଉଗାଣ୍ଡାରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇନଥିଲା, ଯେଉଁଥିପାଇଁ ଉଗାଣ୍ଡାର ଅର୍ଥନୀତିର ଅବନତି ହୋଇ ବୁଡ଼ିବାକୁ ଲାଗିଲା ଓ ଉଗାଣ୍ଡାର ଲୋକମାନେ ଗରିବୀ ଭିତରେ ରହିବାକୁ ଲାଗିଲେ। ତେଣୁ ନିଜର ଶାସନ ବିଫଳତା ଓ ଦେଶର ବୁଡ଼ି ଯାଉଥିବା ଅର୍ଥନୀତିରୁ ଉଗାଣ୍ଡାର ଜନସାଧାରଣଙ୍କ ଧ୍ୟାନ ହଟାଇବା ପାଇଁ 4 ଅଗଷ୍ଟ 1972ରେ ଇଦି ଅମିନ ଏକ ଅଜବ ଆଦେଶ ଜାରି କଲା ଯେ ଉଗାଣ୍ଡାରେ ରହୁଥିବା ସମସ୍ତ ଭାରତୀୟଙ୍କୁ ମାତ୍ର 90 ଦିନ ଭିତରେ ଉଗାଣ୍ଡା ଛାଡ଼ି ଚାଲିଯିବାକୁ ପଡ଼ିବ ଓ ଯିବା ସମୟରେ ଭାରତୀୟମାନେ ମାତ୍ର ଦୁଇଟି ବ୍ୟାଗ୍ ନେଇକି ଯାଇପାରିବେ, 2ରୁ 3ଟି ବ୍ୟାଗ୍ ହେବ ନାହିଁ। ସେତେବେଳେ ଉଗାଣ୍ଡାରେ ପ୍ରାୟ 1 ଲକ୍ଷ ଭାରତୀୟ ବସବାସ କରୁଥିଲେ ଓ ଏହି ଭାରତ ବସବାସ କରୁଥିଲେ। ଏହି ଭାରତୀୟମାନଙ୍କୁ ବ୍ରିଟିଶମାନେ ତାଙ୍କ ଶାସନ କାଳ ସମୟରେ ଭାରତରୁ ଉଗାଣ୍ଡା ନେଇଥିଲେ। ମୁଁ ଆପଣଙ୍କ ଆଗରୁ କହିଥିଲି ଯେ ଉଭୟ ଭାରତ ଓ ଉଗାଣ୍ଡା ଦୁଇ ଜଣ ବ୍ରିଟିଶ କଲୋନୀ ଥିଲେ। ତ ତେଣୁ ବ୍ରିଟିଶମାନଙ୍କ କାମ କରିବା ପାଇଁ ବ୍ରିଟିଶମାନେ ଭାରତୀୟଙ୍କୁ ନିଜ ସହ ଉଗାଣ୍ଡାକୁ ନେଇଥିଲେ। ଏହାପରେ ଯେତେବେଳେ ବ୍ରିଟିଶମାନେ ଉଗାଣ୍ଡାକୁ ସ୍ୱାଧୀନତା ପ୍ରଦାନ କଲେ, ଏହି ଭାରତୀୟମାନେ ସେଠାରେ ସ୍ଥାୟୀ ଭାବେ ବସବାସ କରିବା ସହ ବିଭିନ୍ନ ପ୍ରକାର ବ୍ୟବସାୟ କରି ଆର୍ଥିକ ସ୍ୱଚ୍ଛଳ ବର୍ଗରେ ପରିଣତ ହେବାକୁ ଲାଗିଲେ ଓ ଏହି ଆର୍ଥିକ ସ୍ୱଚ୍ଛଳତା ହିଁ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ କାଳ ସାଜିଥିଲା। ଇଦି ଅମିନ ନଜର ଭାରତୀୟମାନଙ୍କର ସମ୍ପତ୍ତି ଉପରେ ପଡ଼ିବାକୁ ଲାଗିଥିଲା ଓ ସେ ଉଗାଣ୍ଡାର ଜନସାଧାରଣଙ୍କ ମନରେ ଭାରତୀୟମାନଙ୍କ ପ୍ରତି ଘୃଣା ଭାବ ଭରିବାକୁ ଲାଗିଲା ଯେ ଏ ଭାରତୀୟମାନେ ହିଁ ଉଗାଣ୍ଡାର ସମସ୍ତ ସମ୍ପତ୍ତି ଉପରେ ଅକ୍ତିଆର କରି ରଖିଛନ୍ତି, ଯେଉଁଥିପାଇଁ ଉଗାଣ୍ଡାର ଜନସାଧାରଣମାନେ ଗରିବୀ ଭିତରେ ଜୀବନ ଅତିବାହିତ କରୁଛନ୍ତି। ଏହା ସହ ସେ ଏକ ଅଜୀବ ଦଲିଲ ଦେଇଥିଲା ଯେ ମୋତେ କାଲି ରାତିରେ ଈଶ୍ୱରଙ୍କ ଠାରୁ ଆଦେଶ ମିଳିଛି ଯେ ସମସ୍ତ ଭାରତୀୟଙ୍କୁ ଉଗାଣ୍ଡାରୁ ବାହାର କରିଦିଅ ଓ ବର୍ତ୍ତମାନ ଏହି ଆଦେଶକୁ ପୂରଣ କରିବାର ସମୟ ଆସିଛି। ଉଗାଣ୍ଡାର ସମ୍ପତ୍ତି ଉପରେ କେବଳ ଉଗାଣ୍ଡା ଲୋକମାନଙ୍କର ଅଧିକାର ରହିବ। ଏଥିପାଇଁ ମୁଁ ସମସ୍ତ ଭାରତୀୟମାନଙ୍କୁ ଆଦେଶ ଦେଉଛି ଯେ ସେମାନେ ନିଜର ସମସ୍ତ ସମ୍ପତ୍ତି, ବ୍ୟବସାୟ, ଦୋକାନ, ଜାଗା ଛାଡ଼ି 90 ଦିନ ଭିତରେ ଉଗାଣ୍ଡାରୁ ବାହାରକୁ ଚାଲିଯିବା ପାଇଁ। ସେତେବେଳର ଭାରତ ସରକାର ମଧ୍ୟ ଏହା ଉପରେ ନିଜର ଆପତ୍ତି ପ୍ରକାଶ କରିଥିଲା, ମାତ୍ର ଇଦି ଅମିନ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ଶେଷରେ ଭାରତୀୟମାନଙ୍କୁ ନିଜର ସମସ୍ତ ସମ୍ପତ୍ତି ଛାଡ଼ି ଉଗାଣ୍ଡା ପରିତ୍ୟାଗ କରିବାକୁ ପଡ଼ିଥିଲା। କୁହାଯାଏ ଯେ ମଣିଷ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଯେବେ ତା'ର ପାପର ଘଡ଼ା ପୂର୍ଣ୍ଣ ହୋଇଯାଏ, ତେବେ ତା'ର ପତନ ଆରମ୍ଭ ହୋଇଯାଏ। ଇଦି ଅମିନ ସହ ମଧ୍ୟ ଠିକ୍ ଏହିପରି ହୋଇଥିଲା। କ୍ଷମତାରେ ଅନ୍ଧ ହୋଇ ଇଦି ଅମିନ 30 ଅକ୍ଟୋବର 1978ରେ ତା'ର ସେନାକୁ ତାଞ୍ଜାନିଆ ଉପରେ ଆକ୍ରମଣ କରିବାକୁ ଆଦେଶ ଦେଇଥିଲା। ଏଥିରେ ତା'ର ସାଥ ଦେଇଥିଲା ଲିବିୟାର ଏକଛତ୍ର ଶାସକ ମୁଆମାର ଗଦାଫି। ଏହି ଯୁଦ୍ଧ 6 ମାସ ପର୍ଯ୍ୟନ୍ତ ଚାଲିଥିଲା। ଏହି ଯୁଦ୍ଧରେ ତାଞ୍ଜାନିଆର ସେନା ଅତ୍ୟନ୍ତ ସାହସ ଓ ପରାକ୍ରମର ସହ ଯୁଦ୍ଧ କରିଥିଲେ ଓ ଶେଷରେ ବିଜୟ ଲାଭ କରିଥିଲେ। 10 ଏପ୍ରିଲ 1979ରେ ତାଞ୍ଜାନିଆର ସେନା ଉଗାଣ୍ଡା ରାଜଧାନୀ କମ୍ପାଲାକୁ ଅକ୍ତିଆର କରି ନିଅନ୍ତି ଓ ଏହାପରେ ଇଦି ଅମିନ ନିଜ ଜୀବନ ବଞ୍ଚାଇ ଲିବିୟାକୁ ପଳାୟନ କରିଥିଲା ଓ ଏହାପରେ ସେ ସାଉଦି ଆରବକୁ ଚାଲି ଆସିଥିଲା ଓ ସାଉଦି ଆରବର ଜେଦା ସହରରେ ଦୀର୍ଘ 24 ବର୍ଷ କାଳ ରହିଥିଲା ଓ ଶେଷରେ 20 ଜୁଲାଇ 2003ରେ ଶାରୀରିକ ଅସୁସ୍ଥତା କାରଣରୁ ଇଦି ଅମିନର ମୃତ୍ୟୁ ହୋଇଥିଲା। ଏହିପରି ଭାବେ ଇତିହାସରେ ଏକ କ୍ରୂର, ନିଷ୍ଠୁର, ଅତ୍ୟାଚାରୀ ଓ ଆଦମଖୋର ତାନାଶାହର ମୃତ୍ୟୁ ଘଟିଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ହିଁ ମୋ ପାଇଁ ଆଗକୁ ବଢ଼ିବାର ପ୍ରେରଣା ଉତ୍ସ ପାଲଟିବ। ରହୁଛି, ଦେଖା ହେବ ଏକ ନୂତନ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।